Jay Jagannath, welcome to my another new vlog. ଆଉ happy new year all of you. ଆଉ ମୁଁ ଏବେ ବାହାରିଛି ଯିବା ପାଇଁ ଆମ କେନ୍ଦ୍ରାପଡ଼ାର ବଳଦେବଜୀ ମନ୍ଦିର ଏଇନା। ତ ଚାଲନ୍ତୁ ଦେଖିବା କେଉଁଠି କେଉଁଠି ଆମେ ସବୁ ବୁଲୁଛୁ, କ'ଣ କରୁଛୁ, ଚାଲନ୍ତୁ। ଫାଇନାଲି ମୁଁ ବାହାରିଗଲି, ଏବେ ଆମେ ଯିବୁ। ଫାଇନାଲି ବାହାରିଗଲି, ଏବେ ଆମେ ଯିବୁ, ଚାଲନ୍ତୁ ଦେଖିବା। ଏଇଠି ମୁଁ ବାହାରି ଆସିଛି ହେଇ, ଆଉ ଏବେ ମୋ ଦେଇ ବାହାରୁଛି, ଆଉ ଆମ ପୁଅ ସେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ରୋଡ଼ରେ ରହିକି ଜ୍ୟାକେଟ୍ ଫାକେଟ୍ ପିନ୍ଧୁଛି। ଆମ ପୁଅ ଥଣ୍ଡାରେ ଆସୁଛି ବୋଲିକିନା ପବନ ପଶି ଯାଉଛି। ତାପରେ ଯିବୁ। ଆଉ କେମିତି ଜାଗାରେ ଆମେ ରହିଛୁ। ଏବେ ଯାଉଛୁ ଏଇ ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବି କେଉଁଠି ଯାଉଛୁ କ'ଣ ନାହିଁ। ସେଇଟା ସସ୍ପେନ୍ସ ଅଛି, ଜାଗା ନାଁ କହିବିନି। ପହଞ୍ଚିକି ସେଇଠି ଭିଡ଼ିଓ ଆରମ୍ଭ କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ବଢ଼ିଆ ତ, ଏତେ ବଡ଼ ଡଙ୍ଗା ବସୁଛନ୍ତି, ଏଯାଏ ଅଛି ଏକାଥରେ। ଏତେ ବଡ଼ ଡଙ୍ଗା ବସୁଛନ୍ତି, ଏଯାଏ ଅଛି ଏକାଥରେ। ଗୋଟେ ଏଇ ରାଧାନାଥ ମନ୍ଦିର ତାକୁ କହୁଛନ୍ତି ନା। ଗାଁ ଗହଳିରେ ଏବେ ଏମିତି ଧାନ ଚାଷ ହେଉଛି, କେମିତି ହେଇଛି ସବୁ। ଆସି ଆମେ ପହଞ୍ଚିଗଲୁ ଏବେ ମା କୁଞ୍ଜବାହିନୀ ପୀଠରେ। ଏଇଟା ଥିଲା ସସ୍ପେନ୍ସ। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛୁ କ'ଣ ନାହିଁ। ଆସନ୍ତୁ। ବନ୍ଦ କର।
ନା ନା, କେହି ନେବେନି ଏଇଠି, କେହି ନେବେନି। ସୋନି, ଏଇଠି କେହି ନେବେନି ପାଣି। ଆଉ କାହାର କାମ ନାହିଁ, ତମ ବ୍ୟାଗ ନେଇ ଯାଉଛନ୍ତି।
वाह दीदी, वाह दीदी।
नहीं।
दीदी, वाह दीदी।
ଭିତରକୁ ଆଲାଉ ଅଛି ବା ଚପଲ?
କେତେ ଆଜି ଫିଷ୍ଟ ଫିଷ୍ଟ କରୁଛନ୍ତି।
ସେ ଭିଡ଼ିଓ ବନଉଛି ଦେଖ ରିଷି।
ଭାଇ ଅନାନି, ଭାଇଆ ଭାଇଆ ଭାଇଆ।
ओह यार, ये कितनी औसम है यार।
ଏଠି ହାଇ ହାଇ କରିଦେବି, ବାଇ କରିଦେବି। ଟାଟା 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 କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା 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 କରୁନୁ ଭାଇଆ, ଟାଟା। ଭୋଗ ଏଇନା ଆଇଲା ଆମର ସବୁ ଏବେ।
Good boy, good. ଆମ ଘଣ୍ଟି ବଜେଇ ଦେ ବାବୁ, ବାବୁ।
ଇଏ ହେଉଛି ମା ଗୁଜବାୟାଣୀ।
ନମ ନମ, ହାତ ଯୋଡ଼ି, ହଁ, ନମ, ହାତ ଯୋଡ଼ି।
ପୂଜା କଲୁ। ଏଠି ପୁଣି କ'ଣ ହବ ଭାଇଆ? ଦେଖୁଛୁ ଭାଇଆ, କେତେ ସାରା ପିଲା ଆସୁଛନ୍ତି, ଫିଷ୍ଟ ଫିଷ୍ଟ କରୁଛନ୍ତି। ଆଉ ଏଇଟା ହେଉଛି ମନ୍ଦିରଟେ। ସେ ତାର ଛାଁ ଛାଁ ପିନ୍ଧିବ। ନାଇଁ ନାଇଁ ନାଇଁ, ପିନ୍ଧେଇ ଦେ ଭାଇଆ, ଦେଖ
ତାକୁ ଧର, ମୁଁ ପିନ୍ଧିବି।
ଏବେ ଯିବା କୋଉଠିକି? ଏବେ ଯିବୁ ପାରାଦୀପ।
ओके।
वाह दीदी, वाह दीदी।
नहीं।
दीदी, वाह दीदी।
ପ୍ରେମରେ। ହାଇ। କୁଚୁ କୁଚୁ। ସୋନି, ଗାଡ଼ି ଚାବି କିଏ ରଖି? କୋଉଠି ବାବୁନୁ? ଆମ ଗାଡ଼ି କୋଉଠି? ଏଇ ସେଇଠି।
ଆମ ଗାଡ଼ି କାଇଁ? ଆମ ଗାଡ଼ି କାଇଁ? ଏଇଟା ସେଠି। ଗାଡ଼ି ଭିତରେ ବା। ସେଠି କଣ ହେଲା?
ହେଇ ସେଇଠି। ବାବୁ, ଗାଡ଼ି କାଇଁ? ଆମର ଗାଡ଼ି କାଇଁ? ଏପଟେ, ଏପଟେ ବାବୁ।
ଏପଟେ ବା, ଏଇଠି ଗାଡ଼ି। ଏଇ ଗାଡ଼ି, ଆମ ଗାଡ଼ି ଜାଣିପାରୁନି। ଏଇ ବା। କାଇଁ? ବଳେଇକି ଅନଉଛି କେମିତି।
ଏଇଟା ଆମ ଗାଡ଼ି ବାବା।
ଗାଡ଼ି ଜାଣିନଛି ହେଇ ବା।
ନା, ଆମର ବ୍ୟାଗ ଟଙ୍ଗା ହେଇଛି ନା, ସେଇ ପାଇଁ ହେଇବା।
ସେଠି କଣ କିଣୁଛନ୍ତି ଏଇ?
ହେଇ ବାବା।
ପାଣି ବୋଟଲ କିନା ଆଣୁଛନ୍ତି। ଆଉ ଆମ ବାଇଆକୁ ଦେଖ, ଗାଡ଼ି ସେ ଆମ ଗାଡ଼ି ଦେଖି ଜାଣି ଦଉଛି କୋଉଟା ଆମ ଗାଡ଼ି।
ବାବା, ବାବା, ବାବାଟା। ଏଇଟା ଲୁଣା ନଦୀ। ଏଇଟା ଗଙ୍ଗା ମାଛ। କଣ?
ଏଇଟା କି ନଦୀ?
ଏଇଟା ଗୋବର। ଏ ଭୋଜବାଣୀ।
ଭାଇ ଏଇନା ପଳେଇଲେ।
କେତେ ସ୍ପିଡ ସେ ଗାଡ଼ି।
ଏବେ ଆମେ ଆସି ପହଞ୍ଚିଗଲୁ ପାରାଦୀପ। ଏ ଲେଖା ହେଇଛି, ପାରାଦୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ବୁଲିବା ପାରାଦୀପ।
ଏଇଟା କଣ କେଜାଣି
ଲେଖା ହେଇଛି ବା ପାରାଦୀପ ପୋର୍ଟ।
ହଁ, ଆରେ ଲେଖା ହେଇଛି ନା ପାରାଦୀପ ବନ୍ଦର।
ହଁ, ଏଇଠି ଭିଡ଼ିଓ କରିବା, ରିଲ୍ସ କରିବା।
ଭିଡ଼ିଓ କଲେ।
ଓହ୍ଲେଇବି ନା ନାଇଁ?
କଣ ପାଇଁ ଓହ୍ଲେଇବୁ ଯେ?
କଣ?
ବସିବୁ କାହିଁ? ତା ଭିତରକୁ ଏକାଥରେ ଯିବା, ବସିବୁ।
ନା, ଏଇଠି ଏତେ ଦୂର ଟିକେ ପଳେଇବା ସେ ଯୋଉ ମୁହାଣ ପାଖକୁ। ସବୁଠାରୁ ବେଷ୍ଟ ଜାଗା ଏଇଟା, ପାରାଦୀପର ବେଷ୍ଟ ଜାଗା ନଦୀ ମୁହାଣ।
ଛୋଟବେଳେ ଆସିଥିଲେ ନା?
ଏବେ ମତ୍ସ୍ୟକନ୍ୟା ମାନେ ଟିକେଟ୍ କାଟୁଛନ୍ତି, କାରଣ ଆମେ ଆଜି ଯେତେବେଳେ ଆସିଥିଲୁ ଟିକେଟ୍ ନଥିଲା।
ସେ ତ କହୁଛି, ମୁଁ ବି ଦେଖିଥିଲି ଟିକେଟ୍ ନଥିଲା, ଡାଇରେକ୍ଟ ଏଇଠି ଆସି ପଶି ଯାଇଥିଲୁ।
ଏବେ
ପଶି ଯାଇଥିଲୁ, ତାପରେ ପୁଣି ଏଇଠି ଫିଷ୍ଟି ଫିଷ୍ଟି ହେଇନଥିଲା ସବୁ।
ଆରେ ମତ୍ସ୍ୟକନ୍ୟା ଗ୍ରୁପ ପୁଣି ଦାନା ପାଇବେ କେ? ତ ବଙ୍ଗଳା। ଏଇ କୋହ୍ଲି ପଡୁଛି। କିନ୍ତୁ ଏଇଟା ସବୁଠାରୁ ଭଲ ଜାଗା।
ଏବେ ଏଇଠି ରଖିଦବା ଗାଡ଼ି।
ହଁ, ଆଉ କୋଉଠି? ଏଇଠି ତାକୁ ଟିକେ ଖାଇବା ପିଇବା ଦେଇଦେ, ଯାହା ଖାଇବୁ। ଏପଟେ କ'ଣ କି?
ଏଇପଟେ ଯାଇ ଯିବାନି, ଚାଲି ଚାଲି ଯିବା ନା?
ଗାଡ଼ି ନେଇ ପଳେଇବା। ଏ ଆରି ଉପରକୁ ଯିବାକୁ ହେଲେ ବେବିନା ଦେଇ ଦେଖି ଦେଖି ଆସିବୁ, ଗୋଡ଼ ପଥରେ କ'ଣ ଦିରେ ଇଏ ହେଇଯିବ। ମାନେ ଏଇଟା ସବୁଠାରୁ ହେଇ ନେ ନେ, ସେଇଟା ଥାଉ, ଯିବା ସେପଟକୁ।
Just look. ତ ଗାଇଜ୍, ଆମେ ଏବେ ଆସିକିନା ପହଞ୍ଚିଗଲୁ ନେହେରୁ ବଙ୍ଗଳାରେ। ଆଉ ଦେଖନ୍ତୁ ଇଏ ଆମ ପୁଅକୁ।
ଆଉ
ଏବେ ଆମେ ବସିଛୁ, ଏଇ ଖାଉଛୁ। ସାଢ଼େ ଯାଇକିନା ଖାଇବୁ ଖାଇବା।
କଙ୍କଡ଼ା ବା କ'ଣ ଏଡ଼ିକି ଏଠି କଙ୍କଡ଼ା ଏମିତି ହଉଛ?
ବାସ୍, ଏବେ ସଇଲା ବୁଲାବୁଲି ନେହେରୁ ବଙ୍ଗଳା। ଏଇନା ଯାଉଛୁ, ଯିବୁ ଏବେ ଖାଇବା ପାଇଁ। ସେଇଠି ବ୍ଲଗ୍ ଷ୍ଟାର୍ଟ କରିବି, ଚାଲନ୍ତୁ। ଯାଇନଥାନ୍ତେ ବା କହିଲେ ଉପରକୁ।
କହୁନୁ ଜୋର ପାଟିରେ କହ।
ଏବେ ଆମେ ଯିବୁ ପାରାଦୀପ ଫିସିଂ ହାର୍ବର।
ମତ୍ସ୍ୟ ଚାଷ।
ଏଣ୍ଟ୍ରି ଟିକେଟ୍ ପଡ଼ିବ ଯଦି। ଟିକେଟ୍ ସରିଲା, ଏବେ ଆମେ ଯାଉଛୁ ଦେଖିବା ବୁଲିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ କେମିତି ସବୁ କ'ଣ ତା ଭିତରେ ଅଛି। ଓ, ଏଇଠି ଗୋଟେ କଇଁଛ ତା ଭିତରେ ଖେଳୁଛନ୍ତି ଛୁଆ ଉପରେ।
ସବୁ ଆହୁରି ଡେଭଲପ୍ ହେଉଛି।
ଏଇ ସେପଟେ କାମ ବି ହେଉଛି, କାମ ଚାଲିଛି ଆହୁରି ଏପଟେ।
ଏସବୁ ଟ୍ରଲର।
ଏଇଠି ସବୁ ଶୁଖୁଆ ଫୁକୁଆ ରଖି ବିକନ୍ତି ନା ଏଇପଟରେ ଆମେ ଆସିଥିଲେ ଯୋଉ? ଆ ଭିତରେ ସବୁ ଶୁଖୁଆ ଫୁକୁଆ ରଖନ୍ତି ନା?
ଦେଇ କହନ୍ତିନି ତ ଯୋଉ ତୋ ବାପାର ଟ୍ରଲର ଚାଲୁଛି, ଏଇ ସେଇ ଟ୍ରଲର। ବୁଲା ବୁଲା।
ଦେଖ, ଧରୁଛନ୍ତି କେମିତି।
ଟ୍ରଲର।
ହେଲେ କାଲି ମାଛ କଟା ହବ, ଆଜି I ପଶିଲା, ପୁଣି ପରଦିନ ବାହାରିବ, ପୁଣି 15 ଦିନ, 15-20 ଦିନ ପଶିବ।
ଏଇ ଯୋଉ କହନ୍ତିନି ତୋ ବାପାର ଟ୍ରଲର ଚାଲିଛି, ଏଇଟା।
ତା ଭିତରେ ଶୋଇବା ରହିବା ସବୁ।
ସବୁ ଅଛି। ସେମାନେ ଏଇଠି ରହନ୍ତି, ରୋଷେଇ କରିବି ଖାଆନ୍ତି। ଏଇଟା ସବୁ ଅଛି। ଏମାନେ ସେ ଯାଆନ୍ତି ନା 15 ଦିନକୁ ଥରେ ମାଛ ଧରିକି, ପୁରା 20 ଦିନ 30 ଦିନ ତା ଭିତରେ ସମୁଦ୍ର ଭିତରେ ରହିବେ। ସେ କହିଲେନି 15 ଦିନ ଲେଖା ରହିବୁ, 15 ଦିନରେ ଫେରିବୁ। ମାସକୁ ଦୁଇଥର ସିଏ ଥରେ ଯିବେ, 31 ତାରିଖ ହେଇଗଲା ନୂଆ ବର୍ଷ, ପୁଣି ଯିବେ 2 ବର୍ଷ, 15 ଦିନରେ ଥରେ ମାଛ ଧରିବେ। ସେ କହିଲେନି କି?
ସବୁ ଟଙ୍ଗା ହେଇଛି ଦେଖିନି।
ସବୁ ଯିବେ। ଟ୍ରଲର, ବଡ଼ ବଡ଼ ଟ୍ରଲର, ଛୋଟ ବଡ଼। ଦେଖିଛୁ ଦେଇ କେବେ ଏମିତି? ଇଏ ସବୁ ଏଉଠୁ ହଁ, ଆରି ଭିତରେ ଶୁଖୁଆ ସବୁ ବିକନ୍ତି।
ବେପାର ହୁଏ। ମାଛ ଫାଛ ରଖନ୍ତି।
ସି ବିଚ୍, ହଁ।
ଏଇଠୁ ଆସିକିନା ବେପାରୀ ମାନେ ନିଅନ୍ତି ନା। ଏଇ ତା ଉପରେ ଚଢ଼ି, ଟ୍ରଲର ଉପରେ ଚଢ଼ିକି ଯାଇପାରିବେ, ତା ଭିତରେ ହିଁ ବୁଲୁଛନ୍ତି।
ଏ ତା ଭିତରେ ସବୁ।
କାଇଁ, ଏଇପଟେ ବାଟ ଅଛି ବା।
ଏପଟେ ବାଟ ଅଛି ବାହାରକୁ, ମେନ୍ ଗେଟ୍। ଚାଲ ଏପଟେ ଚାଲ।
ଇଲୋ ମାଲୋ, ଏଇଗୁଡ଼ା ଏମିତି କଣ ବସୁଛନ୍ତି ହଠାତ୍ କିନା? ଇଲୋ ମା।
ତୁ ହର୍ନ ଦେ। ଏମାନଙ୍କର ହର୍ନ ଖରାପ ହେଇଯାଇଛି ବୋଧେ।
Port authority. ଆ ଭିତରେ ଏବେ ଆମେ ଯିବା ଖାଇବା ପାଇଁ। ଏପଟୁ।
ଏଠି ତ ସବୁ ପୋଷ୍ଟର ଲଗା ହେଇଛି, ଆଉ କ'ଣ ଦେଖିବୁ?
ବିରିୟାନୀ, ମୋର ବିରିୟାନୀ ଆଉ ଦେଇର ଆଉ ଭାଇଙ୍କର ମଟନ୍। ଦେଇର ବିରିୟାନୀ, ଭାଇଙ୍କର ମଟନ୍।
ଆମେ ଏଇଠି ଓହ୍ଲେଇଛୁ।
ଏଇଠି ସବୁ ଫିଷ୍ଟ ଫିଷ୍ଟ କରୁଛନ୍ତି।
ଏଇଟା ହେଉଛି ପାରାଦୀପର ସମୁଦ୍ର କୂଳ। କେତେ ଲୋକ! ତା ଭିତରେ ଗୋଟେ ଡଙ୍ଗା ପଡ଼ିଛି। ଆମେ ଆସିଲୁ ଚା ପିଇବା ପାଇଁ, ଶୀତ ହେଉଛି ବୋଲି। ଓ ବୋଉଲୋ!
ସେଇଟା
ହାତ ଧରୁଛି ମୋର। ଫ୍ରେଣ୍ଡସ୍, ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଆଜି ପାଇଁ ଏତିକି ରଖୁଛି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Tata, bye bye.